ଯାଉଛି ଯାଉଛି। ଆରେ ବାବା, ଖୋଲୁଛି।
ଭୟ କରନି, କବାଟ ବନ୍ଦ କରିଦିଅ।
କାଲି ସୁଟିଂ ସରିଲାଣି, ଆଉ ସକାଳେ ମୋର ଘରକୁ ଫେରିଯିବା କଥା। ସାରାଦିନ ଆପଣଙ୍କୁ ମୁଁ ଅପେକ୍ଷା କରିଛି, ଆପଣ ଆସିଲେନି କି ମୋ ଫୋନକୁ ରିସିଭ୍ କଲେନି। ଆସୁଛନ୍ତି ଅଧରାତିରେ, ପୁଣି ମଦ ଗୁଡ଼ାକ ପିଇ।
Sorry, sorry, I am very very sorry. ମଦ ପିଇଲେ ବି ମୁଁ ତମର କିଛି ବି ଅନିଷ୍ଟ କରିବିନି, ଏତିକି ଭରସା ମୋ ଉପରେ ରଖ।
ନାଇଁ ନାଇଁ, ସେମିତି କିଛି ଭାବନା ମନରେ ନାହିଁ। ଖାଲି ଆପଣ ଆସି ଦେଖା କଲେ ତରିକାଟା ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ଏ ରାତି ଅଧରେ କେମିତି ଘରକୁ ଯିବି କୁହନ୍ତୁ ତ?
ନା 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 ନା, ଚାଲିଯିବା ପାଇଁ ମୁଁ କେବେ ବି କହିବିନି। କାଲି ସକାଳ ପର୍ଯ୍ୟନ୍ତ ମୁଁ ଗେଷ୍ଟ ହାଉସ୍ ବୁକ୍ କରି ରଖିଛି।
ତାହେଲେ କାଲି ସକାଳେ ଆସିଥାନ୍ତେ, ଏ ରାତିରେ କ'ଣ ପାଇଁ ଆସିଲେ?
ଖାଲି ବିଦାୟ ବେଳରେ ଉପସ୍ଥିତ ରହିବି, ଅନ୍ୟ ସମୟରେ ଆସିବାର ଅଧିକାର କ'ଣ ମୋର?
ନାଇଁ ନାଇଁ, ଆପଣ ତ ଖରାପ ଭାବନ୍ତୁନି, ମୋର କହିବାର ଉଦ୍ଦେଶ୍ୟ ସେମିତି ନଥିଲା। ଆପଣ ଯୋଉ ଫିଲ୍ମ।